ଆଜିର ଗଳ୍ପର ନାମ କଞ୍ଚା ସୂତାର ପରିପକ୍ୱତା। ପିତା ସ୍ୱୟଂ ଯଜ୍ଞୋପବୀତ କରାଇଲେ। ବିଦ୍ୱାନ ପିତାଙ୍କ ବିବେକବାନ ପୁତ୍ର ପ୍ରଶ୍ନ କଲେ, ଗଳାରେ ଏହି କଞ୍ଚା ସୂତା ଧାରଣ କରିବାର ଉଦ୍ଦେଶ୍ୟ କ'ଣ? ପିତା କହିଲେ, ମନୁଷ୍ୟ ଜୀବନକୁ ବିବେକ ଦ୍ୱାରା ବାନ୍ଧି ରଖିବା ଉଚିତ। ତାହେଲେ ମନୁଷ୍ୟ ସାଂସାରିକ ଜୀବନର ଆକର୍ଷଣରେ ଛନ୍ଦି ହୋଇ ରହିବ ନାହିଁ, ବରଂ ନିଜର ପାରମାର୍ଥିକ ଲକ୍ଷ୍ୟକୁ ପୂରଣ କରିବା ଲାଗି ଜାଗ୍ରତ ରହିବ। ଏହି ବାଳକ ପରବର୍ତ୍ତୀ କାଳରେ ଶଙ୍କରାଚାର୍ଯ୍ୟ ନାମରେ ବିଖ୍ୟାତ ହୋଇଥିଲେ। ତାଙ୍କର ଯଜ୍ଞୋପବୀତ ଧାରଣ ସଫଳ ହୋଇଥିଲା। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।